ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଦେଖନ୍ତୁ, ଘର କାମ ଯେଉଁ ହେଇଥିଲା, ଆଜି ମିସ୍ତ୍ରୀ ଆସିବେନି, ଟିକେ ପାଣି ଦେଇଦେଲି। ତାପରେ ଏଇଠି ରୋହନ ଆସିଥିଲା, ଟିକେ ତାକୁ ତାପରେ ପାଣି ଟିକେ ପକେଇ ମଜାମସ୍ତି ଟିକେ କରିଦେଲି। ସେ କହୁଛି ପାଣି ପକାନା। ତାପରେ ବ୍ରସ୍ କରୁଥିଲା, ସକାଳୁ ସକାଳୁ ଡ୍ୟୁଟି ଯିବ। ମୁଁ ବି ଟିକେ ବ୍ରସ୍ କରି ତାପରେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟରୁ ଟିକେ କିଛି ଜିନିଷ ଟିକେ ଆଣିବାର ଅଛି, ଯେହେତୁ ଟିକେ ସ୍ଲାବ୍ ପଡ଼ିବ। କଟିଂ ହୁଇଲ୍ ଗୋଟା ଆଣିକି ଆଇଲି। ତାପରେ ଏଇ ମାର୍କେଟରୁ ନେଲି। ତାପରେ ତାକୁ ତାର ସବୁ କାଟି ତାକୁ ସାଇଜ୍ ସୁଇଜ୍ କରି ତାକୁ ସ୍ଲାବ୍ ପକା ହେବ। ଆଜି ମୁଁ ଯେହେତୁ ମୋର ଡ୍ୟୁଟି ଛୁଟି, ଏଇଠି ଡ୍ୟୁଟି ଚାଲିଛି। ଆଉ ତାପରେ ତାକୁ ଆଜି ଯେହେତୁ ବୁଧବାର, ଟିକେ ମାଛ ଭଜା ଚାଲିଛି। ଦେଖନ୍ତୁ, ମୋ ବୋଉ ଟିକେ କେମିତି ସଜାଡ଼ି ଦେଉଛି ମାଛକୁ, କେମିତି ଟିକେ ଭଲ ଦେଖାଯିବ ବୋଲି ଭିଡ଼ିଓରେ। ଫୁଲ୍ ସପୋର୍ଟ। ତାପରେ ବୋଉ କହୁଛି ଆଉ ମୋ ଭିଡ଼ିଓ ବନାନା। ଏମିତି ଚାଲିଛି। ଆଉ ମୁଁ ପଖାଳ ଭାତ ଆଉ ମାଛ ଭଜା ଟିକେ ବସି ଲଗେଇ ଖାଇଲି। ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ପ୍ରିୟ ପଖାଳ, ମୋର ବି ଟିକେ ପ୍ରିୟ। ଆଉ ସକାଳେ ଯେଉଁ ତାର ଫାର କାଟିଥିଲି, ଆପଣମାନେ ଦେଖିଥିଲେ, ତାକୁ ସ୍ଲାବ୍ ପକାଇଦେଲି। ତାପରେ ଦେଖନ୍ତୁ, ଇଏ ପାଗ କେମିତି ହେଇଯାଇଛି, ବର୍ଷା ବି ଟିକେ ଉଠେଇଲାଣି। ଆଉ ଯଦି ମୋ ପରିଶ୍ରମ ବୃଥା ହେଇଯିବ, ତାକୁ ଟିକେ ପାଲ ଫାଲ ଘୋରେଇ ରେଡ଼ି କରିଦେବା। ତାପରେ ଟିକେ ଚିନା ପାଲ ପକାଇଦେଲି, ଆଜବେଷ୍ଟ ଖଣ୍ଡେ ପକାଇଦେଲି। ତାପରେ ଏମିତି କ୍ୟାମେରା ଟିକେ ବୁଲେଇଦେଲି ପଛ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବା ପାଇଁ। ଆଉ ରାତି ଖାଦ୍ୟ ଟିକେ ଏମିତି ହାଲକା ଫୁଲକା ହେଇଗଲା, ଚିକେନ୍ ଟିକେ। ତାପରେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।